ଆଜି ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶାର କଟକ ଓ ସମ୍ବଲପୁରରେ ହେଉଛି ପରୀକ୍ଷା। ଖୋର୍ଦ୍ଧା ଗୁରୁଜଙ୍ଗରେ ସ୍ତ୍ରୀ ବେକ କାଟିଲା ସ୍ୱାମୀ। ଶ୍ରୀମନ୍ଦିରରେ ନାବାଳିକା ଅସଦାଚରଣରେ ପୂଜକ ଗିରଫ। ଉଦଳାରେ ମର୍ଣ୍ଣିଂୱାକ୍ ବେଳେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ଆସନ୍ତାକାଲି ଆର୍ଯ୍ୟନ ଜାମିନର ଆବେଦନର ଶୁଣାଣି। ଆର୍ଯ୍ୟନଙ୍କ ଡ୍ରାଇଭରଙ୍କୁ ପଚରାଉଚରା କରୁଛି ଏନ୍ସିବି। ଦେଶରେ 24 ଘଣ୍ଟାରେ 200 କରୋନା ଆକ୍ରାନ୍ତ ମୃତ। ଆଜି କ୍ୱାଲିଫାୟାର ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ଦିଲ୍ଲୀ। ସୁପର ଡ୍ୟାନ୍ସର ଚାପ୍ଟର 4 ବିଜେତା ହେଲେ ଫ୍ଲୋରିନା ଗୋଗାଇ।